କଲେଜର ଆଜି ଯୁବ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ଯାହା ମାଧ୍ୟମରେ ଆମ ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭା ଆମେ ଆଜି ପ୍ରକାଶ କରିପାରୁଛୁ। ଯେପରିକି ପ୍ରତି କଲେଜ ଓ ମାନଙ୍କରେ ନବୀନ ସରକାର ଯେପରି କାର୍ଯ୍ୟକ୍ରମ, ରଙ୍ଗୋଲି, କ୍ରୀଡ଼ା, ଫ୍ୟାସନ୍ ଶୋ, ଆଜି ଯାହା ଆମ କାର୍ଯ୍ୟ ବିଦ୍ୟାଳୟରେ ନା କଲେଜରେ ହୋଇପାରିଛି, ତାହା କେବଳ ସମ୍ଭବ ହୋଇପାରିଛି ପ୍ରିୟ ନବୀନ ଭାଇଙ୍କ ପାଇଁ। କାରଣ ସେ ଯଦି ଆଜି ଏତେ ବଡ଼ କାର୍ଯ୍ୟକ୍ରମ ନ କରିଥାନ୍ତେ, ତାହେଲେ ଆମ ଭିତରେ ଯେଉଁ ଲୁଚି ରହିଥିବା ପ୍ରତିଭାକୁ ଆମେ କେବେ ବି ଦେଖାଇ ପାରିନଥାନ୍ତୁ। ମୁଁ ଏତିକି କହିକି ଧନ୍ୟବାଦ ଜଣାଉଛି ଯେ ସେ ଏଇଭଳି ବିକଶିତ କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଳିତ ରଖିଥାନ୍ତୁ ଓ ଆମେ ମଧ୍ୟ ଏହାକୁ ଉନ୍ନତି କରିବା ପାଇଁ ସଚେଷ୍ଟା କରି ଚାଲିଛୁ ଓ ଆଗକୁ ମଧ୍ୟ ଉନ୍ନତି କରିବା ପାଇଁ ଚେଷ୍ଟା କରିବି। ମୋର ଯୋଗ୍ୟତା ଅନୁସାରେ ମୁଁ ଯେପରି ଉନ୍ନତି କରିପାରିବା କଥା, ମୁଁ ସେପରି ଉନ୍ନତି ଜାରି ରଖିବି ଓ ମୁଁ ସମସ୍ତଙ୍କୁ ମଧ୍ୟ କହୁଛି, ଏଇଭଳି ଉନ୍ନତି କାମ କାର୍ଯ୍ୟ କରନ୍ତୁ ଓ ନିଜ ଭିତରେ ଥିବା ପ୍ରତିଭାକୁ ଦେଖାନ୍ତୁ। ଆମେ କହିବାନି ଯେ ଆମେ କିଛି ପାରିବା ନାହିଁ, ଆମେ ହିଁ ପାରିବା। ଆମ ଭଳି ପିଲାମାନେ ଯାଇକି ରାଜ୍ୟସ୍ତର, ଅନେକ ସ୍ତରର ପୁରସ୍କାର ଆଣିପାରୁଛନ୍ତି, ଆମେ କାହିଁ ପାରିବା ନାହିଁ? ଆମେ ବି ମଧ୍ୟ ପାରିପାରିବା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।